ଗଞ୍ଜାମ ଜିଲ୍ଲାରେ ପ୍ରସ୍ତାବିତ ସମସ୍ତ ଧାନ ବିକ୍ରୟ କେନ୍ଦ୍ର ଏଯାବତ୍ ଖୋଲାଯାଇପାରିନାହିଁ। ସମସ୍ତ ପଞ୍ଜୀକୃତ ଚାଷୀ ଏବଂ ଭାଗଚାଷୀଙ୍କ ନିକଟରେ ଟୋକେନ୍ ପହଞ୍ଚି ପାରିନି। ଅବିଳମ୍ବେ ସମସ୍ତ ମଣ୍ଡି ଖୋଲାଯାଇ ଧାନ କ୍ରୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, କଟନୀ ଛଟନୀ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯାଉ, ସମସ୍ତ ଚାଷୀ ଏବଂ ଭାଗଚାଷୀଙ୍କୁ ଯଥାଶୀଘ୍ର ଟୋକେନ୍ ପ୍ରଦାନ କରିବା ସମେତ ଏଭଳି 7 ଦଫା ଦାବି ନେଇ ଅଖିଳ ଭାରତ କୃଷକ ସଭା ଗଞ୍ଜାମ ଜିଲ୍ଲା ପରିଷଦ ଆନ୍ଦୋଳନକୁ ଆଜି ଓହ୍ଲାଇଛି। ଅଖିଳ ଭାରତ କୃଷକ ସଭାର ଜିଲ୍ଲା ସଭାପତି ଶ୍ରୀହର୍ଷ ରଥଙ୍କ ନେତୃତ୍ୱରେ ବହୁ ଚାଷୀ ଏବଂ ଚାଷୀ ନେତାମାନେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣା ଦେଇଥିଲେ। ଚାଷୀମାନଙ୍କର ସମସ୍ତ ସମସ୍ୟାକୁ ଯଥାଶୀଘ୍ର ପୂରଣ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ନଚେତ ଆଗାମୀ ଦିନରେ ଚାଷୀଙ୍କ ହିତ ନିମନ୍ତେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପ୍ରଦୀପ କୁମାର ସେଠୀ, ସିପିଆଇ ଜିଲ୍ଲା ସହ ସମ୍ପାଦକ। କିନ୍ତୁ ଦୀର୍ଘ ଦିନ ହେଲା ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ଧାନ ଅମଳ କରି ରଖିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ମଣ୍ଡି ଠିକ୍ ସମୟରେ ହୋଇପାରିଲା ନାହିଁ। ଦୁଃଖର ବିଷୟ, ଚାଷୀମାନଙ୍କୁ ଯେଉଁ ଟୋକେନ୍ ଦେବାର ବ୍ୟବସ୍ଥା ଅଛି, ଟୋକେନ୍ ଦେଇପାରିନାହାନ୍ତି। ଆପଣ ଜାଣିଛନ୍ତି, ବହୁତ ଦିନ ଧରି ଚାଷୀମାନେ ଆଉ ଝୋଟ ଅଖା ବ୍ୟବହାର କରୁନାହାନ୍ତି। ଏବେ ଯେଉଁଭଳି ଭାବରେ ତାଙ୍କେ ଝୋଟ ଅଖାରେ ଧାନ ଭର୍ତ୍ତି କରି ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଉ ଗୋଟେ କଥା ହେଲା, ଚାଷୀ ଯେତେବେଳେ ଧାନ ନେଇକରି ପହଞ୍ଚେଇବ, ସେଥିରେ ତାଙ୍କେ ଯେଉଁ ଧାନ କାଟୁଛନ୍ତି ତାକୁ ମଧ୍ୟ ତୁରନ୍ତ ବନ୍ଦ କରନ୍ତୁ ଏବଂ ନେବା ଆସିବା ଖର୍ଚ୍ଚ ମଧ୍ୟ ଚାଷୀ ଉପରେ ପକାଇବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଅଖିଳ ଭାରତ କୃଷକ ସଭାର ଗଞ୍ଜାମ ଜିଲ୍ଲାର ସଭାପତି। ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଚାଷୀମାନେ ଯେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଧାନ ବିକ୍ରୟ ସମୟରେ, ତାର ପ୍ରତିବାଦ କରିବା ପାଇଁ ଆମେ ଆସିଛୁ। ତାର ଆଶୁ ସମାଧାନ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଦେଖନ୍ତୁ, ଏବେ ଜାନୁଆରୀ ମାସ ପ୍ରଥମ ସପ୍ତାହ ବିତିଗଲାଣି, ଚାଷୀ ଧାନ ଆଦାୟ କରିବାର ଦେଢ଼ ମାସ ବିତିଲାଣି, ତଥାପି ସର୍ବତ୍ର ଆମର ମଣ୍ଡି ଖୋଲିନି। ଯେତିକି ତାଙ୍କର ପ୍ରସ୍ତାବିତ ମଣ୍ଡି ଅଛି ଖୋଲିନି, ଅଧାଠୁ କମ୍ ମଣ୍ଡି ଖୋଲିଛି ଏଯାବତ୍। ଯେଉଁଠି ବି ଖୋଲାଯାଇଛି ସେଠି ଜଣେ ଦୁଇ ଜଣ ଟୋକେନ୍ ହିସାବରେ ଧାନ ଦେଇଛନ୍ତି, କାରଣ ଟୋକେନ୍ ଆସିପାରିନି ଚାଷୀମାନଙ୍କ ପାଖକୁ। ଚାଷୀମାନେ ଯେତିକି ଧାନ ବିକ୍ରି କରିବାକୁ ରେଜିଷ୍ଟ୍ରେସନ୍ କରିଥିଲେ, ପଞ୍ଜୀକୃତ ହୋଇଥିଲେ, ସେମାନଙ୍କର ଆଶାନୁରୂପକ ଟୋକେନ୍ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତେଣୁ ବର୍ତ୍ତମାନ ଧାନ ବିକ୍ରୟ ଭାରି, ଧାନ ସରକାରଙ୍କ ତରଫରୁ ଧାନ କ୍ରୟ କରିବାଟା ଭାରି ଶିଥିଳତା ଆସିଯାଇଛି। ସେଥିରେ ଆମର ଦାବି ହେଉଛି ସମସ୍ତ ମଣ୍ଡି ଖୋଲାଯାଉ, ଗଞ୍ଜାମ ଜିଲ୍ଲାରେ ତୁରନ୍ତ ଖୋଲାଯାଉ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଚାଷୀମାନଙ୍କୁ ସମସ୍ତ ଟୋକେନ୍ ଯୋଗାଇ ଦିଆଯାଉ। ଗୋଟେ ଚାଷୀ ଯେତେଟା ଟୋକେନ୍ ପାଇବା ପାଇଁ ହକଦାର, ସେତିକି ଟୋକେନ୍ ତାକୁ ସମସ୍ତ ଟୋକେନ୍ ଏକକାଳୀନ ପ୍ରଦାନ କରିବାର ବ୍ୟବସ୍ଥା କରାଯାଉ ଏବଂ ତାର ଉଠାଯାଉ ଧାନ ମଧ୍ୟ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।